ଦୁଷ୍କର୍ମ ମାମଲାରେ ଆସାରାମ ବାପୁଙ୍କୁ ଆଶ୍ୱସ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଆଧାରରେ 31 ମାର୍ଚ୍ଚ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ପ୍ରଦାନ କରିଛନ୍ତି ସର୍ତ୍ତମୂଳକ ଅନ୍ତରୀଣ ଜାମିନ। ଏହି ସମୟରେ ସେ ନିଜର ଅନୁଗାମୀମାନଙ୍କୁ ସାମୂହିକ ଭାବରେ ଭେଟି ପାରିବେ ନାହିଁ। କେବଳ ସେତିକି ନୁହେଁ, ମାମଲା ସମ୍ପର୍କିତ କୌଣସି ପ୍ରମାଣ ନଷ୍ଟ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ମେଡିକାଲ ଆଧାରରେ ଆସାରାମ ବାପୁଙ୍କୁ ଆଶ୍ୱସ୍ତି ମିଳିଛି। 2013 ଦୁଷ୍କର୍ମ ମାମଲାରେ ମିଳିଲା ଅନ୍ତରୀଣ ଜାମିନ। ତେବେ 31 ମାର୍ଚ୍ଚ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ କିଛି ସର୍ତ୍ତ ସହ ଦେଇଛନ୍ତି ବେଲ୍। ଏହି ସମୟ ମଧ୍ୟରେ ସେ ନିଜର ଅନୁଗାମୀମାନଙ୍କୁ ସାମୂହିକ ଭାବରେ ଭେଟି ପାରିବେ ନାହିଁ। ଏହା ସହ ମାମଲା ସମ୍ପର୍କିତ କୌଣସି ପ୍ରମାଣ ନଷ୍ଟ କରିବାର ଚେଷ୍ଟା ନ କରିବାକୁ ତାଗିଦ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହି ସମୟ ମଧ୍ୟରେ ଆସାରାମଙ୍କ ସହ ତିନି ଜଣ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯିବ। ଆସାରାମଙ୍କ ଓକିଲଙ୍କ କହିବା ମୁତାବକ ସେ ଜଣେ ହୃଦରୋଗୀ। ତାଙ୍କୁ ପୂର୍ବରୁ ହୃଦଘାତ ହୋଇସାରିଛି। ସୁପ୍ରିମକୋର୍ଟ ଆସାରାମଙ୍କୁ ହାର୍ଟ ଚିକିତ୍ସା ପାଇଁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଯୋଧପୁର ସେଣ୍ଟ୍ରାଲ ଜେଲରୁ ଭଗତଜୀ କୋଠରୀରେ ତିଆରି ଆରୋଗ୍ୟ ଚିକିତ୍ସା କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ମେଡିକାଲ ଗ୍ରାଉଣ୍ଡରେ ଜାମିନ ପ୍ରଦାନ ସମୟରେ ପୋଲିସକୁ ତାଙ୍କ ସହ ରହିବାକୁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତବର୍ଷ ତାଙ୍କର ହୃଦଘାତ ଯୋଗୁଁ ତାଙ୍କୁ ପୁଣେରେ ଚିକିତ୍ସା କରାଯାଇଥିଲା। ପରେ ତାଙ୍କୁ ଯୋଧପୁରର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ଗୁଜରାଟ ଦୁଷ୍କର୍ମ ମାମଲାରେ କୋର୍ଟ ଏହି ରାୟ ଦେଇଛନ୍ତି, ଯେଉଁଥିରେ ସେ ଆଜୀବନ ସଜା କାଟୁଛନ୍ତି। 2013 ଦୁଷ୍କର୍ମ ମାମଲାରେ 2023ରେ ଆସାରାମ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏହି ମାମଲା ଜଣେ ମହିଳା ରୁଜୁ କରିଥିଲେ, ଯିଏକି ଗାନ୍ଧୀନଗରରେ ତାଙ୍କ ଆଶ୍ରମରେ ରହୁଥିଲେ। ସେଭଳି ରାଜସ୍ଥାନର ଆଉ ଏକ ଦୁଷ୍କର୍ମ ମାମଲାରେ ସେ ଯୋଧପୁର ଜେଲରେ ସଜା କାଟୁଛନ୍ତି। 2013ରେ ଆସାରାମ ଯୋଧପୁରର ଆଶ୍ରମରେ ଜଣେ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।